କ୍ଷେତରେ ହସୁଛି ସୂର୍ଯ୍ୟମୂଖୀ, ଯିଏ ଦେଖୁଛି ଦଣ୍ଡେ ଠିଆ ହେଉଛି। ତୈଳବୀଜ ଫସଲ ଉତ୍ପାଦନ ଭଲ ଦି ପଇସା ଲାଭ ହେଉଥିବାରୁ ଗ୍ରାମର 10ରୁ ଊର୍ଦ୍ଧ୍ବ ଚାଷୀ ସରକାରଙ୍କ ବିନା ପ୍ରୋତ୍ସାହନରେ ଏକର ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରୁଛନ୍ତି। ଏପରିକି କ୍ଷେତ ଗୁଡ଼ିକ ଆକର୍ଷଣୀୟ ହୋଇଥିବାରୁ ରାସ୍ତାରେ ଯାଉଥିବା ଯୁବପିଢ଼ି ଫଟୋ ଉଠାଇ ସେଲଫି ମଧ୍ୟ ନେଉଛନ୍ତି। ଏପରି ଚାଷୀମାନେ ଏବେ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତର ଚମାରତିରା ଗ୍ରାମର ଏ ହେଉଛି ଦୃଶ୍ୟ। ଛୋଟିଆ ଗାଁଟିଏ ହୋଇଥିଲେ ବି ସମସ୍ତେ ପରିଶ୍ରମୀ। ବିଭିନ୍ନ ପ୍ରକାରର ଚାଷ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଗ୍ରାମର ଯୁବଚାଷୀ ଅକ୍ଷୟ ନାୟକ ବିଗତ 10 ବର୍ଷ ହେଲା ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଆଜିର ଯୁବ ସମାଜ ପାଇଁ ନିଆରା ବାର୍ତ୍ତା ଦେଇଛନ୍ତି।
ଆମେ ଦୀର୍ଘ 10 ବର୍ଷ ହେଲା ଏଠି ସୂର୍ଯ୍ୟମୁଖୀ ଚାଷ କରିଆସୁଛୁ। ଚାଷ ତ ଯାହା ହଉ, ଲାଭ କ୍ଷତିର ତ ଆମେ ହିସାବ କରୁନା। ତଥାପି ଆମେ ବର୍ଷକୁ ଖାଇକି ନିଜର ପରିବାର ଗୁଜୁରାଣ ମେଣ୍ଟିକି 2 କୁଇଣ୍ଟାଲ ପାଖାପାଖି ତେଲ ବି ଆମେ ବିକ୍ରି କରୁଛୁ। ୟା ପରେ ଆମେ ବି ଚେଷ୍ଟା କରୁଛୁ ବର୍ଷକୁ ବର୍ଷ କେମିତି ଉନ୍ନତ ମାନର ତେଲ ଆମେ ଆମଦାନୀ କରିପାରିବୁ। ବାହାରେ ତେଲ ଯେଉଁ ଅପମିଶ୍ରଣ ହେଉଛି, ସେଟାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ନିଜେ ସେଲ୍ଫ ଡିପେଣ୍ଡେଡ଼ ହେଇଯାଉ ହେବା ପାଇଁ ଚାହୁଁ। ଏହା ହେଉଛି କଥା। ତେଣୁ ସୂର୍ଯ୍ୟମୁଖୀଟା ଗୋଟେ ଲାଭଦାୟକ ଫସଲ, ଏଥିରେ କୌଣସି ଦ୍ୱିଧା ନାହିଁ। ସତ କହିବାକୁ ଗଲେ କୌଣସି ଅପମିଶ୍ରଣରୁ ବଞ୍ଚିତ ହେବା ପାଇଁ ଆମେ ନିଜେ ଏଥିରେ ବହୁତ କମ୍। ସତ ଇଏ ଅନ୍ୟ ଫସଲ ଅପେକ୍ଷା ଏ ଫସଲରେ ସାର, ବିଷ, କୀଟନାଶକ ବହୁତ କମ୍। ଧାନର ଅମଳ ସରିଲା ପରେ ତାକୁ ପୁଣି ପାଗ ଦେଖିକି ହଳ ଫଳ କରିଦେଇକି ଆମେ ପୁଣି ଇଏ ଚାଷ ପାଇଁ ପ୍ରସ୍ତୁତି କରିଦେଉଛୁ ମାଟି। ଯାହା ହଉ, ଇଏ 3 ମାସର ଅମଳ ହେଇଯାଉଛି। ଇଏ ବହୁତ ସ୍ୱଳ୍ପ ଦିନ ଭିତରେ ଇଏ ଅମଳ। ଆମେ ଭଲ କମ୍ପାନୀ ଦେଖିକି ଭଦ୍ରକ ଫଦ୍ରକରୁ ଆମେ ଭରି ମଗାଉଛୁ। ଆମକୁ ତ ସରକାରୀ ସହାୟତା କିଛି ମିଳୁନି ଏଥିରେ। ସରକାର ଯଦି ଏଥିରେ କିଛି କୋଅପରେଟ୍ କରନ୍ତେ, ହୁଏତ ଆମେ ଆଉ କିଛି ଉନ୍ନତ ମାନର ଫସଲ ବି ଆମଦାନୀ କରିପାରନ୍ତୁ, ଅଧିକ ଫସଲ ଅମଳ ବି ହେଇପାରନ୍ତା।
ତ ଏଇ ରୋଡ ପାଖରେ ଗଲାବେଳେ ଦେଖୁଥିଲି ଯେ ଅଚାନକ ଆଖିରେ ଦୃଶ୍ୟ ଲାଗିଗଲା ଯେ ଏଠି ଗୋଟେ ଆମର ଯୋଉ ସୂର୍ଯ୍ୟମୁଖୀ ଚାଷ ହଉଛି। ତ ମୁଁ ଦେଖିଲି ଏତେ ସୁନ୍ଦର ଲାଗୁଛି ଯେ ସୂର୍ଯ୍ୟମୁଖୀ ମାନେ ହେଇଛି ଏଠି। ମାନେ ଆସିକି ବହୁତ ପିଲା ସନ୍ଧ୍ୟାବେଳେ ଆସିକି ଫଟୋ ଉଠାଉଛନ୍ତି, ଖରାବେଳେ ଗୋଟେ 2ଟା ବେଳେ ବି ଆସିକି ପିଲା ଫଟୋ ଉଠାଉଛନ୍ତି, DSLR camera ଧରିକି ଭିଡ଼ିଓ ବି କରୁଛନ୍ତି ଆସିକି। ତ ବହୁତ ଖୁସି ଲାଗିଲା। ତ ଏଇ ଚମାତ୍ରା ଗାଁରେ ଆଉ ଭଗବାନ ନାୟକ ତାଙ୍କର ଏଇଟା ଚାଷ ହେଇଛି, ଚାଷ କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଯାହା ଏଠି ବହୁତ କମ୍ ମାନେ ଫର୍ଟିଲାଇଜର ଆଉ ସାର ବିଷ କମରୁ ମାନେ ବହୁତ ଭଲ ଚାଷ ହେଉଛି, ଭଲ ଇନକମ। ଚାଷୀଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା କହିତେ ଗଲେ ଚଳେ। ତ ଯୋଉ ଖାଲି ବର୍ଷକର ଗୋଟିଏ ଧାନ ଚାଷ କରୁଛନ୍ତି, ଆଉ କିଛି କରୁନାହାନ୍ତି, ମାନେ ଚାଷୀ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ବର୍ଷକର ଯୋଉ ଗୋଟିଏ ଚାଷ ଛାଡ଼ି ଦେଇକି ଆଉ କିଛି କରୁନାହାନ୍ତି, ତ ଏ ଚାଷ କରନ୍ତୁ, ବହୁତ ଲାଭଦାୟକ ହେବେ। କମ୍ ବିଷ ସାର ବି ଲାଗିବ, ଭଲ ନେଚୁରାଲ ଜିନିଷ ତେଲ, ଗୋଟେ ଭଲ ତେଲ ବି ଆପଣ ମାନେ ୟୁଟିଲାଇଜ କରିପାରିବେ, ନିଜ ଦେହ ସୁସ୍ଥ ସବଳ ସବୁବେଳେ ରହିବ।
ଚଳିତ ବର୍ଷ ପାଖାପାଖି 2 ଏକର ଜମିରେ ସେ ଖରାଟିଆ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି। ଏବେ ପ୍ରାୟ ସବୁ ଗଛରେ ଫୁଲ ଆସିଗଲାଣି। ଆଉ ଦିନ କେଇଟା ପରେ ଗଛରୁ ମଞ୍ଜି ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ତାଙ୍କର କ୍ଷେତରେ ସକାଳ ସଞ୍ଜରେ ବିଶେଷ ଭାବେ ଯୁବପିଢ଼ି ତଥା ମହିଳାମାନେ ଫଟୋ ଉଠାଇବାକୁ ଭିଡ଼ ଜମାଉଛନ୍ତି। ଭରା ସୂର୍ଯ୍ୟମୁଖୀ କ୍ଷେତ ଯିଏ ଦେଖୁଛି ଦଣ୍ଡେ ଠିଆ ନ ହୋଇ ରହିପାରୁନି। ସତେ ଯେମିତି ଫୁଲଗୁଡ଼ିକ ସୂର୍ଯ୍ୟଙ୍କୁ ଚାତକ ପରି ଚାହିଁ ରହିଛନ୍ତି। ଏଥିରୁ ସେ ତେଲ ବାହାର କରି ବର୍ଷସାରା ଖାଇବା ସହିତ 1.5ରୁ 2 କୁଇଣ୍ଟାଲ ତେଲ ବିକ୍ରି କରନ୍ତି। ସୂର୍ଯ୍ୟମୁଖୀ ଚାଷରେ କମ୍ ଖର୍ଚ୍ଚ, ବିଶେଷ କରି ସାରର ବେଶୀ ଆବଶ୍ୟକତା ନାହିଁ, ଆଉ ଅଳ୍ପ ଦିନରେ ଭଲ ଅମଳ ହେଉଥିବା କହିଛନ୍ତି।
ମୁଁ ଦେଖିବାକୁ ପାଉଛି, ମାନେ ସେ ଚାଷୀ ବି କହୁଛନ୍ତି, ବିଗତ 10 ବର୍ଷ ହେଲାଣି ସେ ସୂର୍ଯ୍ୟମୁଖୀ ଚାଷ କରି ଆସୁଛନ୍ତି ନିଜର ପ୍ରଚେଷ୍ଟା ବଳରେ। ତ ସୂର୍ଯ୍ୟମୁଖୀ ଚାଷ ସିଏ କରୁଛନ୍ତି ଯେଉଁଥିରେ କି ମାନେ ଆପଣଙ୍କର କୋଲେଷ୍ଟ୍ରଲ ଫ୍ରି, ଟୋଟାଲି କୋଲେଷ୍ଟ୍ରଲ ନାହିଁ ସେଥିରେ। ତାପରେ ଆପଣଙ୍କର ପ୍ରାୟ 2.5 ମାସରୁ 3 ମାସ ଭିତରେ ଅମଳ ହେଇଯାଉଛି, ଯେଉଁଥିରେ କି ଆପଣଙ୍କର ରୋଗ ପୋକ ବିଶେଷ ଲାଗେ ନାହିଁ। ଯାହା ବି ସେ ତାଙ୍କର କିଛି ଯେଉଁ ଫର୍ଟିଲାଇଜର ଦେଉଛନ୍ତି, କମ୍ପୋଷ୍ଟ ଦେଉଛନ୍ତି, ବିଶେଷ ଅଲଗା ଚାଷ ଅପେକ୍ଷା କମ୍ ଆପଣଙ୍କର ଖାଦ୍ୟ ସାର ଆବଶ୍ୟକ ପଡ଼ୁଛି।
3 ମାସ ଭିତରେ ଯେହେତୁ ଅମଳ ହେଇଯାଉଛି, ତାପରେ ଦେଖିବେ ଆପଣଙ୍କର ସେଇଥିରେ 2.5 କେଜିରୁ 3 କେଜି ଭିତରେ 1 କେଜି ତେଲ ଆସେ, ଆଉ ଯେଉଁଟାକି ଆପଣଙ୍କର ଦେହ ପାଇଁ ହିତକର। ବର୍ତ୍ତମାନ ତ ସେମିତି କିଛି ବ୍ୟବସ୍ଥା ନାହିଁ। ଯେଉଁଟା ବି ଆମର ଆତ୍ମା ସ୍କିମ୍ରେ ଆସେ, ସେ ବି 2-4 ହେକ୍ଟର ପାଇଁ ଆସେ, ସେଇଟା ବି ତାର ଆକ୍ସନ୍ ପ୍ଲାନ୍ ଅନୁସାରେ ଆସେ। ଯଦି ଆମର ସେମିତି ହେଇପାରିବ, ଆମେ ଆଗକୁ ଚେଷ୍ଟା କରିବୁ କିଛି ରଖିବା ପାଇଁ ସେ ସ୍କିମ୍ରେ। ଆଉ ସେମିତି ଆମ ବ୍ଲକ ପାଇଁ ସ୍ପେଶାଲ ଅଏଲ୍ ସିଡ଼୍ ପାଇଁ କିଛି ପ୍ରୋଗ୍ରାମ ଆଉ ଆସିନାହିଁ। ଯଦି ସ୍କିମ୍ ଆସିଲା, ପ୍ରତିବର୍ଷ ତ ଆପଣଙ୍କର ସ୍କିମ୍ ଚେଞ୍ଜ ହେଉଛି ନା, ଯଦି ଷ୍ଟେଟ୍ ପ୍ଲାନ୍ କିମ୍ବା NFSM, ପ୍ରାୟତଃ NFSMରେ ଅଏଲ୍ ସିଡ଼୍ର ସ୍କିମ୍ ସବୁ ରହିଛି। ଯଦି ସ୍କିମ୍ ଆସିଲା ତାରି ଭିତରେ, ତାହେଲେ ଆମେ ରଖିବୁ ନିଶ୍ଚୟ।
ଆଜିକାଲି ବଜାରରେ ମିଳୁଥିବା ଖାଇବା ତେଲ ଅପମିଶ୍ରିତ ହେଉଥିବା ବେଳେ ନିଜ ହାତ ତିଆରି ସୂର୍ଯ୍ୟମୁଖୀ ତେଲ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ ସାବ୍ୟସ୍ତ ହୋଇଛି। ଏଣୁ ଏବେ ଗାଁରେ 10ରୁ ଉର୍ଦ୍ଧ୍ୱ ଚାଷୀ ସୂର୍ଯ୍ୟମୁଖୀ ଫୁଲ ଚାଷ କରୁଛନ୍ତି। କ୍ଷେତର ଅପରୂପ ସୌନ୍ଦର୍ଯ୍ୟରେ ବିଭୋର ହେଉଛନ୍ତି ବାଟରେ ଯାଉଥିବା ଲୋକ। କୃଷି ବିଭାଗ ପକ୍ଷରୁ ସୂର୍ଯ୍ୟମୁଖୀ ମଞ୍ଜିର ବିକ୍ରିବଟା ସହ ତେଲ ପେଡ଼ିବା ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ଅଧିକ ଚାଷୀ ଏଥିପ୍ରତି ଆଗ୍ରହ ଦେଖାଇ ପାରନ୍ତେ।
ସରକାରଙ୍କ ବିନା ପ୍ରୋତ୍ସାହନରେ ଏକର ଏକର ଚାଷ ଜମିରେ ଚାଷ କରୁଛନ୍ତି ସୂର୍ଯ୍ୟମୁଖୀ ଫୁଲ। ନିଜେ ସ୍ୱାବଲମ୍ବୀ ହେବା ସହିତ ଘରେ ମଧ୍ୟ ଏହି ତେଲକୁ ବ୍ୟବହାର କରି ଉପକୃତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଚମତ୍ରା ଗ୍ରାମରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।